ଦେଖନ୍ତୁ, ମୁଁ ଆଜି ଚୁଲି ବନେଇବି, ସେଥିପାଇଁ ଏପଟେ ମାଟି ଆଣି ଆସିଛି, ପାଣି, ଏପଟେ ରଡ଼, ଇଟା। ତ ଯେହେତୁ ଆମର ଚୁଲିଟା ଭାଙ୍ଗି ଯାଇଛି, ତ ଚୁଲି ଆଉ ଗୋଟେ ପକାଯିବ ଆଜି। ତ ଚାଲନ୍ତୁ ବନେଇବା ଚୁଲି। ତ ମୁଁ ଜାଣିନି, ଦେଖିବା ଆଉ କେମିତି ହେଉଛି। ଏଇ ଜାଗାରେ ବନେଇବା। ଦେଖନ୍ତୁ, ମୁଁ ମାଟି ପକାଇ ଦେଇଛି ତଳେ, ତାପରେ ଏବେ ଇଟା ଦେବା।
ପିଠୁଆ ମୋ ଗାଈ ଗୁଡ଼ାକ କୁଆଡ଼େ ଗଲା? ଭାରି ବାଘ ନେଇଗଲା।
ଚୁଲି।
ଆଉ ଟିକେ
ଏଆଡ଼କୁ।
ପୁଣି ଆଇଲୁ ସେଇଠିକି, ହେଲା ଅନ୍ଧାର ହବ କୋହଳା ହେଲା।
ପଛକୁ ଘିଚ, ପଛକୁ ଘିଚ। ଘିଚ ସେଇଟା।
ଏଇଟା ତଳକୁ। ଉପରେ ଦେଇ ମାଟି ବନ୍ଦ କରିଦେ।
ଖଣ୍ଡିଆ ଇଟା ଯୋଡ଼େ ଆଣିବୁ ଯା।
ଘରେ ଖଣ୍ଡିଆ ଇଟା ସାଇଜ ଚୁଲି ବନଉଥିଲା ଆମକୁ।
ରାସ୍ତା ଆଡ଼େ ପଡ଼ିଥିବ।
ଯୋଉ ସେଇ ରାସ୍ତା ଆଡ଼େ ଯୋଉ ପକେଇଥିଲେ ଇଟା, ସେଠି ପଡ଼ିଥିବ।
ତ ଦେଖନ୍ତୁ, ଏବେ ଚୁଲି କମ୍ପ୍ଲିଟ୍ ହେଇ ଆସିଲାଣି। ତ 2 ଜଣ ସାରା ବସି ଯାଇଛୁ ଚୁଲି କରିବାର ଆଜି ପୁରା। ଆଉ ମୋତେ ତ ଜ୍ୱର ଟିକେ ହେଇଗଲା, ତ ଭଲ ବି ଲାଗୁନି।
ନେସିବା ଲାଗି ଦରଦରିଆଟା ଠିକ ନା।
ଦେଖନ୍ତୁ, ଏବେ ପୁରା ଚୁଲି ପୁରା ରେଡ଼ି, କିନ୍ତୁ ଏଇଟା କିନ୍ତୁ ହେଲାନି। କେମିତି ହେଲା?
ଚଳିବ।
ଏକାବେଳେ ଦୁ ଚୁଲି, ଗୋଟେ ଭାତ, ଗୋଟେ ତୁଣ। ତ ନିହାତି ଭାବେ କମେଣ୍ଟ କରିକି ଜଣାଇବେ ତ ଚୁଲି ଆମର କେମିତି ହେଇଛି ଆଜି ସକାଳୁ ସକାଳୁ। ମୁଁ ତ କେବେ ବନାଏନି, ବନାଏ କିନ୍ତୁ ସାଙ୍ଗ ହେଇ ଆମେ ବନାଉ। ତ ଯେମିତି ଜାଣିଥିଲୁ ସେମିତି ବନେଇଦେଲୁ। ଆଉ ତ କେମିତି ହେବା କଥା ନିହାତି କମେଣ୍ଟ ଭାବରେ ଜଣାଇବେ। ତ ଆଉ ଯେହେତୁ ଆମର ଚୁଲି ଭଙ୍ଗା ଚୁଲିରେ ରୋଷେଇ କରାହେଉଥିଲା, ତ ଗ୍ୟାସ୍ ବି ଆମେ ଆଉ ଆଣିପାରିବୁନି, ତ ପଇସା ଆମ ପାଖେ ନାହିଁ। ଦେଖନ୍ତୁ, ଚୁଲି ପୁରା ଏବେ ରେଡ଼ି। ଆମେ ଆକ୍ଚୁଆଲି ଏଇଟା ଛୋଟ କରିଥିଲୁ, ଏଇଟା ହିଁ ବଡ଼ ହେଇଗଲା, ସେଟା ଛୋଟିଆ।
ଆଇଲା।
PhD କରୁଛନ୍ତି।
ତ ଦେଖନ୍ତୁ ୟାକୁ କେମିତି ଦେଖାଯାଉଛି, ସାଲା ଚୁଟିଆ।
ମତେ ରଖଉଛୁ।
ଦେଖ, ମୋତେ ବାଡ଼ି ଧରିକି ଫିରିବା ପାଇଁ କହୁଛି। ତ ବଡ଼ ସାନ କିଛି ମାନୁନୁ ନାଇଁ, ଭଦ୍ରାମି ଶିଖିନି।
ଦେଖନ୍ତୁ, ପିଣ୍ଟୁ ଏପଟେ ଭାତ ବସେଇ, ଯେହେତୁ ମୋର ତ ଟିକେ ଦେହ ଖରାପ, ମୁଣ୍ଡ ଟିକେ ବୁଲୁଛି ଯେହେତୁ, କାରଣ ଚୁଲି ତ ନାହିଁ, ସେଥିପାଇଁ ଇଟା ଦେଇକି ସେ ଭାତ ବସେଇଛି। ଆପଣମାନେ ତ ଦେଖିଲେ ସକାଳେ ଆମେ ଚୁଲି ବସେଇଥିଲୁ। ଚୁଲି ଯେଉଁଟା କରାହେଇଥିଲା ବର୍ଷା ପାଇଁ ହିଁ ଭାଙ୍ଗି ଯାଇଛି। ଆଉ ଗୋଟେ ଭାତ ବସେଇ ଡେକ୍ଚି ପୁରା କଳା ହେଇସାରିଲାଣି। ଆଉ ତାପରେ ମୁଁ ଟିକେ ଯାଇକି ଟିକେ ଶାଗ ଟିକେ ନେଇ ଆସିଲି, ଯେହେତୁ ଶାଗ ଟିକେ ଖାଇଲେ ଭଲ, ଯେହେତୁ ବୋଧେ ବ୍ଲଡ଼ ଫ୍ଲଡ଼ ଟିକେ କମି ଯାଇଛି, ତ ହେମୋଗ୍ଲୋବିନ୍ ବି କମ୍ ହେଇଯାଇଛି, ସେଥିପାଇଁ ମୁଣ୍ଡ ଟିକେ ବୁଲୁଛି, ଜ୍ୱର ବି ହେଇଯାଇଛି। ତ ମୁଁ ଗୋଟେ ଶାଗ ଆଣିଛି, ଆପଣଙ୍କୁ ଦେଖୁଛି, ନିହାତି ଭାବେ ଚୁଜ୍ କରିକି ଆପଣମାନେ କହିବେ। ତ ଦେଖାଉଛି ଆପଣମାନଙ୍କୁ, ଦୁଇ ପ୍ରକାର ଶାଗ ଆଣିଛି।
ଇଏ ଗୋଟେ ପ୍ରକାର।
ଡାକୁଛନ୍ତି। ତ ଦେଖନ୍ତୁ, ଇଏ ଗୋଟେ ଶାଗ, ଆଉ ଗୋଟେ ଶାଗ। ଆଉ ଇଏ ଗୋଟେ ଶାଗ, ଇଏ ଗୋଟେ ଶାଗ, ଇଏ ଗୋଟେ ଶାଗ। ଆପଣମାନେ ନିହାତି ଭାବେ ଚୁଜ୍ କରିକି କମେଣ୍ଟ କରିବେ। ତ ଜାଣିଥିବେ ଯେ ନିହାତି କମେଣ୍ଟ କରିବେ। ତାପରେ ଯେ ମୁଁ କ'ଣ କ'ଣ ଶାଗ ଆଣିଥିଲି ଆପଣମାନଙ୍କୁ କହିବି କମେଣ୍ଟ କଲା ପରେ। ତ ଝିଅ ଆକ୍ଚୁଆଲି ଆଜି ଘରକୁ, ମାନେ ସରି, ଘରକୁ କହୁଛି, ତା ସ୍କୁଲ ଆଜି ପଳେଇବ, ତ ମନ ଟିକେ ଦୁଃଖ। ତ କ'ଣ କହୁଛି, ଆଜି ନାହିଁ କାଲି ନା ହେବନି, ଖରା ଆଜି ହେଉଛି। ଦେଖ କେମିତି କହୁଛି। ଆସିଲା ବେଳେ କେତେ ଖୁସିରେ ଆଇଲା, ଗଲାବେଳେ ଦେଖ କହୁଛି ମୁଁ ଯିବିନି।
ଆଜି ଭଲ।